ଭୋଟର ତାଲିକାରୁ 9,08,000 ନାଁ କଟିବା ପରେ ପୁଣି ଥରେ ଯାଞ୍ଚ ପାଇଁ ଗୃହ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ଅନେକ ଜୀବିତ ଏବଂ ସ୍ଥାନୀୟ ଭୋଟରଙ୍କ ନାଁ କଟାଯାଇଥିବା ଅଭିଯୋଗ ପରେ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ।
ପୁଣି ଟିକେ କ୍ଲିୟରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ନା ହଉ ବୋଲି ଗୋଟେ ଚିଠି ଦିଆଯାଇଛି, ସେତିକି। ସେଥିରେ କିଛି ଅସୁବିଧା ନାହିଁ, ଘଟଣା କିଛି ହେଇନି। ସେମିତି ଯଦି କିଛି ଭୁଲରେ ଲୋକଙ୍କର ନାଁ କଟାଇଛି ବୋଲି ଯଦି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୁଣି ଯୋଡ଼ାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ this is a routine administrative matter, nothing big about this.
Sir, ପୂର୍ବ ବର୍ଷ ଗୁଡ଼ିକରେ କେତେ କଟେ?
Normally 2 to 3%, 2 to 3%। ଓଡ଼ିଶାରେ 7ରୁ 9 ଲକ୍ଷ। ଏଇଟା ଯେହେତୁ ଆମେ ଏସ୍ଆଇଆର୍ରେ ସବୁ ରାଜ୍ୟରେ ଆପଣ ଜାଣିଛନ୍ତି, ଏ ସଂଖ୍ୟାଟା ବହୁତ ଆକ୍ଚୁଆଲି ରୋଲରେ ଏତେ ବର୍ଷ ହେଲାନି ଯେଉଁ ଆକୁମୁଲେଟ୍ କରି ଆସିଛି। ଧରନ୍ତୁ ଏବେ ନିକଟରେ ଯେଉଁ ତାମିଲନାଡ଼ୁରେ ଏସ୍ଆଇଆର୍ ହେଲା, ପ୍ରାୟ 60 ଲକ୍ଷ ଲୋକଙ୍କର ନାଁଟା ଏମିତି ମାନେ ଡେଡ୍ ଆଣ୍ଡ ରିମୁଭ୍, ମାନେ ଡିସପ୍ଲେସ୍ଡ। ୟୁପିରେ ମୋର୍ ଦେନ୍ 1 କ୍ରୋର୍। ତେଣୁ ନର୍ମାଲ ଯେଉଁଟା ଅପେକ୍ଷା ଏଇଠି ଟିକେ ଅଧିକ ହୁଏ। ଓଡ଼ିଶାରେ ବହୁତ କମ୍ ସଂଖ୍ୟାରେ ଅଧିକ ହେଇଛି, ମାନେ ନର୍ମାଲି ଯେତିକି ଆସିବା କଥା ତାଠୁ ଟିକେ ଅଧିକ ହେଇଛି।
ସ୍ପେସିଫିକ୍ କିଛି ଜିଲ୍ଲାରେ ଅଧିକା ବା ସେମିତି କିଛି?
ନାଇଁ, ଅଲମୋଷ୍ଟ ଓଭରଅଲ୍, ମାନେ ଭୁବନେଶ୍ୱର ସହରରେ ଟିକେ ଅଧିକ ଅଛି ଥିଲା। କାହିଁକି ଏଇଠି ଯେଉଁ ଅର୍ବାନ୍ ଲୋକ, ଅର୍ବାନ୍ ବାସିନ୍ଦା ମାନେ ନର୍ମାଲି ଏଠୁ ଯଦି ଜଣେ ଜାଗା ଛାଡ଼ି ଗୋଟେ ଜାଗା ଛାଡ଼ିକିରି ଅନ୍ୟ ଗୋଟେ ଜାଗା ଗଲେ, ସେ ଏଇଠି ଡିଲିଟ୍ ନ କରିକିରି ସେଇଠି ଯୋଡ଼ାଇ ଦିଅନ୍ତୁ, ସେଇଟା ସେଇ ଯେଉଁ କାମ ହେଉଥିଲା, ସେଥିପାଇଁ ଏଇଠି ଟିକେ ଅଧିକ ସଂଖ୍ୟାରେ ଥିଲା। ଅଦର ଦାନ୍ that normally ସବୁଆଡ଼େ ପ୍ରପୋର୍ସନେଟଲି ମୋର୍ ଅର୍ ଲେସ୍ ସମାନ ଅଛି।
ଯେଉଁମାନଙ୍କର ଭୁଲବଶତଃ କଟିଯାଇଛି, ସେମାନେ କେମିତି ପୁଣି ଆବେଦନ କରିବେ ବା ଯୋଡ଼ିବେ?
ନିଶ୍ଚିତ ଭାବରେ ଫର୍ମ 6ରେ ପୁଣି ସେଇ ହିଁ ବିଏଲ୍ଓ ପାଖରେ ଦେଲେ ନିଶ୍ଚିତ ଭାବରେ ଆମେ ଯୋଡ଼ାଇ ଦେବୁ। ଏଇଟା କିଛି ଅସୁବିଧା ନାହିଁ। There is nothing wrong, nothing wrong. ଏବଂ ଆମେ ଯେଉଁ ଚିଠି ଦେଇଛୁ, ଚିଠିରେ କ'ଣ ଦେଇଛୁ? କ'ଣ ବିନା ଏନକ୍ୱାରୀରେ କାଟି ଦିଅନ୍ତୁ ବୋଲି ଦେଇଛୁ? ନାଇଁ, ଯେଉଁଟା ଆସିଛି ସେଇଟା ମଧ୍ୟ ଭେରିଫାଇ କରି କରନ୍ତୁ ବୋଲି ଦେଇଛୁ, ସେତିକି। There is nothing.
sir, Electoral mapping ପରେ ହିଁ ଆରମ୍ଭ ହୋଇଛି ଏଇ ଯୋଉ ତଥ୍ୟଟା ଆସିଛି। ଏଇ ତଥ୍ୟଟା ମୋଷ୍ଟଲି ଇଲେକ୍ଟ୍ରିକ୍ ମ୍ୟାପିଂ ଯଦି ଦେଖିବା, ନଭେମ୍ବର ଶେଷ ପରଠୁ ଆରମ୍ଭ ହୋଇଛି। ଇଏ ବିଗତ କେତେ ଦିନର ତଥ୍ୟ, କେତେ ଯୋଉ କଟିଛି?
ଏଇଟା ନର୍ମାଲି 3 ଇଏ ଏପ୍ରିଲ, ଜାନୁଆରୀ 1ରୁ ନା, ଜାନୁଆରୀ 1ରୁ।
ଜାନୁଆରୀ 1ରୁ ମାର୍ଚ୍ଚ ଶେଷ ମଧ୍ୟରେ ଏତେ ସଂଖ୍ୟକ କଟିବା, ଆପଣ କହୁଛନ୍ତି ବାର୍ଷିକ 7ରୁ 9 ଲକ୍ଷ କଟେ, ତେଣୁ 3 ମାସର ଇଏ ରେକର୍ଡ କୋଉଠି ନା କୋଉଠି ସଂଖ୍ୟା ବଢିଛି।
ସେଥିପାଇଁ ଇଣ୍ଟେନ୍ସିଭଲି କରୁଛି ବୋଲି ଏଇଟା ହେଇଛି। ମୁଁ ତ କହୁଥିଲି, ଅନ୍ୟ ରାଜ୍ୟରେ ଯେଉଁ ପରିମାଣରେ ଏମିତି ଇଣ୍ଟେନ୍ସିଭଲି କଲେ ଯେତିକି ବାହାରୁଛି, ତାଠୁ ଏଇଟା ବହୁତ କମ୍। ଓଡ଼ିଶାର ରୋଲ୍ ଗୁଡ଼ା ନର୍ମାଲି ଭଲ ଥାଏ।
ସାର୍, ଯେହେତୁ ଆଗକୁ ଏସ୍ଆଇଆର୍ ଅଛି, ତେଣୁ ତା ପୂର୍ବରୁ ପ୍ରୋଆକ୍ଟିଭ ମୋଡରେ ସିଇଓ।
ଏସ୍ଆଇଆର୍ ଆକ୍ଚୁଆଲି ଆସିଲେ ଯାହା କାମ ହେବ, ସେ କାମ ଆମେ ଏବେ କରୁଛୁ। ଏସ୍ଆଇଆର୍ ପାଇଁ ଅପେକ୍ଷା ନ କରିକିରି ସେ କାମଟା ଏବେ କରୁଛୁ। ତେଣୁ ଆମର ଗୋଟେ ଇନଷ୍ଟ୍ରକ୍ସନ୍ ହେଲା, ଯେଉଁ କାମଟା ମାନେ ଯେଉଁ ଫର୍ମ 7 ଆସିଛି, ସେଇଟା ଦୁଇଥର ଭେରିଫାଇ କରି ତାପରେ ଡିଲିଟ୍ କରନ୍ତୁ, ଏତିକି ଆମେ କହୁଛୁ।
ଆଜ୍ଞା, ଯୋଉ ଫର୍ମ 7 କଥା କୁହାଯାଉଛି, ତାହା କ'ଣ ସାରା ରାଜ୍ୟରେ ଶେଷ ହୋଇସାରିଛି? ଯୋଉ ବର୍ତ୍ତମାନ ଯୋଉ ରେଜଲ୍ଟ ଆସିଲା, ସେ ସାରା ରାଜ୍ୟରେ ଶେଷ ହୋଇସାରିଛି ନା ଅଧାରେ ଏତିକି?
ନାଇଁ, ଫର୍ମ 7, ଫର୍ମ 6, 8ଟା ସାରା ବର୍ଷ ସାରା ଯାଇଥାଏ।
ଆଜ୍ଞା।
ପୁରା ସପ୍ତାହ ସେ ଯେଉଁ ସମୟ ସୀମା ଅଛି, ସପ୍ତାହ ନୋଟିସ୍ ପିରିୟଡ଼ ପରେ ସେଇଟା ହିୟରିଂ ହୁଏ। ସେଇଟା ବର୍ଷ ସାରା ଆଡ଼ିସନ୍ ହୁଏ, ଡିଲିସନ୍ ହୁଏ। ସେମିତି ହିଁ ଏଥିରେ ବି ଆଡ଼ିସନ୍ ହେଉଛି, ଡିଲିସନ୍ ହେଉଛି।
ସାର୍, ଯେଉଁ କହିଲେ କଟିଯାଇଛି ଭୁଲବଶତଃ, ଫର୍ମ 6ରେ ଆବେଦନ କରିବେ।
କାଟିଥିଲେ ବୋଲି ଯଦି କାହାର ଆପତ୍ତି ଅଭିଯୋଗ ଥିଲେ, ନିଶ୍ଚିତ ଭାବରେ ଯୋଡ଼ାଯିବ।
ନା, ସାର୍, କିଛି ଲିମିଟେଡ୍ ପିରିୟଡ଼ ଅଛି ନା ଯୋଉ କରିପାରିବେ?
ସେମିତି କିଛି ନାହିଁ, ସେମିତି କିଛି।
ସାର୍, ଇଆର୍ଓ ମାନଙ୍କୁ ତାଗିଦ କରାଯାଉଛି ଯେ ଫିଜିକାଲ ଭେରିଫିକେସନ କରନ୍ତୁ, ଡୋର ଟୁ ଡୋର ସର୍ଭେ କରନ୍ତୁ, ଯେହେତୁ ଏସ୍ଆଇଆର୍ ପାଇଁ ଓଡ଼ିଶା ପ୍ରସ୍ତୁତ ହେଉଛି ଏବଂ ଓଡ଼ିଶାର ଟାର୍ଗେଟ ମଧ୍ୟ ଭଲ ରହିଛି।
ୟେସ୍, ଓଡ଼ିଶାର
ମିନିମମ୍ 50% କୁହାଯାଉଛି ଭେରିଫାଇ କରିବାକୁ, ସେଇଟା ମାନେ।
ନର୍ମାଲି ଫିଲ୍ଡ ଭେରିଫିକେସନରେ ଯେଉଁ କଟିଂ ଏଡ୍ ଅଛନ୍ତି, ସେ 100% କରିବେ, ତାଙ୍କର ସୁପରଭାଇଜିଂ ଅଫିସର 50% କରିବେ ମ୍ୟାକ୍ସିମମ୍। ନର୍ମାଲି ତ ଆପଣଙ୍କର ଫାର୍ଷ୍ଟ ଲେଭେଲ୍ ସୁପରଭାଇଜିଂ ଅଫିସର 10% ଭେରିଫାଇ କରିବେ, ସେକେଣ୍ଡ ସୁପରଭାଇଜିଂ ଅଫିସର 5% ଭେରିଫାଇ କରିବେ। ଏଇଟା ତ ଆମେ 50% ଭେରିଫାଇ କରନ୍ତୁ ବୋଲି କହିଦେଇଛୁ, ମାନେ maximum.
We do not have any ineligible. We do not have any ineligible voter
ଆଜ୍ଞା, ଯୋଉ କଟିଛି 9.8 ବର୍ତ୍ତମାନ ଯୋଉ କଟିଛି, ସେଥିରେ କୋଉ ମାନେ ଯୋଉ
କାଟିନି, ପ୍ରପୋଜାଲ ଆସିଲା, ଆମେ ଭେରିଫିକେସନ ପାଇଁ ରଖୁଛୁ।
ଆଜ୍ଞା, ଯୋଉ ଭେରିଫିକେସନ ବର୍ତ୍ତମାନ କରାଯିବ 9.8, ସେଥିରେ କୋଉ କାଟାଗୋରୀର ଅଧିକ ରହିଛନ୍ତି? ମୃତ ଅଧିକ ରହିଛନ୍ତି ନା ଡବଲ ଭୋଟର କାର୍ଡ ଥିବା ଅଧିକ ରହିଛନ୍ତି, କୋଉ କାଟାଗୋରୀ?
ନାଇଁ, ଡିସପ୍ଲେସ୍ଡ ଲୋକ ଡବଲ ଯେଉଁଠି ଯାହାର ଦୁଇଟା ଜାଗାରେ ଅଛି, ସେଇଟା
or self supported.
ମୋଷ୍ଟଲି ଇଆର୍ ମାନଙ୍କୁ ଆକ୍ଟିଭ କରିବା ପାଇଁ ଏ ବ୍ୟବସ୍ଥା କରାଯାଉଛି, ତାକି ଭୁଲ ଡିସିସନ ନ ନିଅନ୍ତୁ ଏବଂ ଭେରିଫାଏ ସାର୍ଟିଫାଇଡ କରନ୍ତୁ।
ମୋଷ୍ଟଲି।
ଯିଏ ଯାହାର ମିସପ୍ଲେସ୍ ହେଉଛି, ସେମାନେ ହିଁ ସାର୍ଟିଫାଇଡ କଲେ ଆଗକୁ ଗ୍ରହଣ କରାଯିବ।
ନର୍ମାଲି ଆମେ ଯେତିକି ପାଇଥାନ୍ତୁ, ତାଠାରୁ ଅଧିକ ସଂଖ୍ୟାରେ ଆମେ ପାଉଛୁ। ତେଣୁ ଟିକେ କେୟାରଫୁଲି କରନ୍ତୁ ବୋଲି କରିଦେଉଛୁ, ସେତିକି।
ଆଜ୍ଞା, ଡବଲ ଭୋଟର କାର୍ଡ ଥିବା ପାଖାପାଖି କେତେ ସଂଖ୍ୟା ହେବେ 9.8?
ସେମିତି କିଛି କହିହେବନି। ଡବଲ ଭୋଟର କାର୍ଡ଼ ମାନେ କ'ଣ? ମାନେ ଜଣଙ୍କର ଦୁଇଟା କାର୍ଡ଼।
ଦୁଇଟା ଜାଗାରେ ଭୋଟର କାର୍ଡ଼।
ଗୋଟେ ଦୁଇଟା ଜାଗାରେ ସେଇଟା।
ଦୁଇଟା ଜାଗାରେ।
That is not two voter card. ଦୁଇଟା ଜାଗାରେ ରେଜିଷ୍ଟ୍ରେସନ କରିବା। ସେଇଟା ଆମ ପାଖରେ ଏବେ SIR ପରେ ହିଁ ଆମେ ପୁରା ତଥ୍ୟ ପାଇବୁ। କାହିଁକି ଏ ଯେଉଁ ଭୋଟର ତାଲିକା ଅଛି, ସେଇଟା ଏତେ ବର୍ଷ ତ ଆମେ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ରଖିଥିଲୁ। ଆପଣଙ୍କର ନାଁ ଏଇଠି ବି ଅଛି, ଅନ୍ୟ ଗୋଟେ ଜାଗାରେ ବି ଅଛି, ସେଇଟା ଆପଣ ହିଁ ଜାଣିଥିବେ। ଏ ସରିଲା ପରେ ଯେତେବେଳେ ସାରା ରାଜ୍ୟ ଗୋଟେ କରିବୁ, ତାପରେ ସାରା ଦେଶ ଗୋଟେ କରିବୁ, ତାପରେ ହିଁ ଆମେ ଚେକ୍ କରିପାରିବୁ। ଆଉ ଗୋଟେ କଥା, ଜଣଙ୍କର ନାଁ, ବାପା ନାଁ, ବୟସ ସବୁ ବି ସମାନ ବି ହେଇଥାଇପାରେ ଦୁଇ ଜଣଙ୍କର। ତେଣୁ ଏମିତି କହିହେବ ନାହିଁ ସେ ନର୍ମାଲି ନାଁ ମ୍ୟାଚ୍ ହେଲେ ସେ ଗୋଟେ ଲୋକଙ୍କର ଦୁଇଟା ଭୋଟ ଅଛି ବୋଲି କହିହେବ ନାହିଁ। ତେଣୁ we call it D.